ଅବିନାଶ, ବେଲ୍ ତ ମିଳିଗଲା, କିନ୍ତୁ ଆସନ୍ତା କାଲି ଅଥବା ତା ପରଦିନ ହୁଏତ ଜେଲରୁ ମୁକୁଳି ପାରନ୍ତି ଆର୍ୟନ।
ନିଶ୍ଚିତ ଭାବରେ ଆସନ୍ତାକାଲି କିମ୍ବା ଶନିବାର ଦିନ ସେ ଜେଲରୁ ମୁକୁଳିବେ, କିନ୍ତୁ ରୋହତଗୀଙ୍କର ଯେଉଁ ଯୁକ୍ତି ଥିଲା ତାକୁ ମାନିବାର ଅଛି, କାରଣ ସେ ଉଲ୍ଲେଖ ତିନୋଟି କଥା, ସେ ବଡ଼ କଥା ଉଲ୍ଲେଖ କଲେ। ପ୍ରଥମ କଥା, ଏନସିବି ଦର୍ଶାଇଥିଲା ଏମାନେ ଡ୍ରଗ୍ ପେଡଲର ବା ଏମାନେ ବ୍ୟବସାୟ କରନ୍ତି। ମୁକୁଲ ରୋହତଗୀଙ୍କର ଯୁକ୍ତି ଥିଲା 6 ଗ୍ରାମର ଜଣେ ବ୍ୟକ୍ତି ସେ ଓନ୍ ପର୍ସନାଲ କନଜମ୍ପସନ୍ ପାଇଁ ବ୍ୟବହାର କରିବ, he can't be a dealer, drug dealer. ଏ ହେଲା ପ୍ରଥମ ଯୁକ୍ତି। ଦ୍ୱିତୀୟ କଥା ସେ ଦର୍ଶାଇଲେ ଯେ ପର୍ସନାଲ ବ୍ୟବହାର ପାଇଁ ଯିଏ ବ୍ୟବହାର କରୁଛି ତାକୁ ଆପଣ ସାମୂହିକ ଭାବରେ ଏଠି ରଖିପାରିବେ ନାହିଁ, ଯାହା ଏକ୍ଜାମ୍ପଲ ସେ ଦେଇଛନ୍ତି ତୋଫାନ ସିଂ କେସ୍ ଯାହା ପୂର୍ବରୁ ହେଇଥିଲା ଏବଂ ସୁପ୍ରିମକୋର୍ଟଙ୍କ guideline, Supreme Court judgement on Tufan Singh case, ତାକୁ ସେ ଉଲ୍ଲେଖ କରିଥିଲେ ଯେ ଏନ୍ଡିପିଏସ୍ର ସେକ୍ସନ 67 ଆଧାରରେ ଏନସିବି ସେ ଦଫା ଲଗେଇ ନାହିଁ। କାହିଁକି ଲଗେଇଲେନି? ଯଦି ଆପଣ ଭାବୁଥିଲେ ଯେ ଏମାନେ ପେଡଲର, ଏମାନଙ୍କର ରେଗୁଲାର କଣ୍ଟାକ୍ଟ ରହିଛି, ଏମାନେ ବଲିଉଡକୁ ସପ୍ଲାଏ କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ସେସବୁ ଦଫା କାହିଁକି ଆପଣ ଲଗେଇଲେ ନାହିଁ? ଇଏ ହେଲା ଗୋଟିଏ ଯୁକ୍ତି। ଦ୍ୱିତୀୟ କଥା ମୁକୁଲ ରୋହତଗୀ ଦର୍ଶାଇଲେ ଯେ ଯେଉଁଦିନ ଏମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ହେଇଛି, ଏମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଗତ 6 ମାସରୁ ଏପର୍ଯ୍ୟନ୍ତ, ଅର୍ଥାତ୍ ଏମାନେ ମାର୍ଚ୍ଚ ଏପ୍ରିଲରୁ 6 ଯେଉଁ ଚାଟ୍କୁ ଏମାନେ ବାହାର କରିଛନ୍ତି, ଏଥିରେ ସେଇ ଦିନର ଅର୍ଥାତ୍ ଅକ୍ଟୋବର 2ର କ୍ରୁଜ୍ ପାର୍ଟି ସମ୍ପର୍କରେ କୌଣସି କଥା ଉଲ୍ଲେଖ ନାହିଁ। ଏମାନଙ୍କ କହିବା କଥା ଜଣେ ପର୍ସନାଲ ସାଙ୍ଗ ହିସାବରେ ଯଦି ସେମାନେ ଚାଟ୍ କରୁଛନ୍ତି, ଏଥିରେ ଏଇ ପର୍ଟିକୁଲାର ଦିନ ପାଇଁ ଯଦି କିଛି ଚାଟ୍ ନାହିଁ, ତେବେ ତାକୁ କେମିତି ଆପଣ ହ୍ୱାଟ୍ସଆପ୍ ଚାଟ୍କୁ ଗ୍ରହଣଯୋଗ୍ୟ ବୋଲି ଏନସିବି କୋର୍ଟରେ କହୁଛି। ତେଣୁ ଇଏ ହେଲା ଦ୍ୱିତୀୟ କଥା ଯାହା ମୁକୁଲ ରୋହତଗୀ କହିଲେ। ତେଣୁ ଏ କେସ୍ ସହିତ ଏଇ କେସ୍ର କୌଣସି ସମ୍ବନ୍ଧ ନାହିଁ। ଜଣେ ଯଦି ବ୍ୟକ୍ତିଗତ ଭାବରେ କିଛି କନଜମ୍ପସନ୍ କରୁଛି, ତାର ସମ୍ପୃକ୍ତ ପାର୍ଟି ସହିତ କିଛି ସମ୍ପର୍କ ନାହିଁ। ଏବଂ ତୃତୀୟ
କିନ୍ତୁ ଅନ୍ୟପଟେ ଅବିନାଶ, ବେଲ୍ର ଅର୍ଡର କପି ବି ଆସିନି, କୋଉ ଆଧାରରେ କୋଉ କଣ୍ଡିସନରେ ବେଲ୍ ମିଳିଛି ସେ କପି ବି ଆସିନି।
ନିଶ୍ଚିତ ଭାବରେ ଇଏ ଡିଟେଲ କପି ଆସନ୍ତାକାଲି ଆସିବ ଯାହା ସୂଚନା ଦେଉଥିଲେ, ଏବଂ ତାପରେ ଏହା ଜେଲକୁ ପଠାଯିବ, ଜେଲର ସୁପରିଟେଣ୍ଡେଣ୍ଟ ଏ କପିକୁ ଗ୍ରହଣ କରିବେ, ତାପରେ ସେମାନଙ୍କୁ ଜେଲରୁ ବାହାରିବେ। ଅର୍ଥାତ୍ କାଲି ଶୁକ୍ରବାର ସେମାନେ ବାହାରି ପାରନ୍ତି କିମ୍ବା ଶନିବାର ଦିନ ବାହାରି ପାରନ୍ତି। ଆସନ୍ତାକାଲି ଜେଲର କପି ଆସିବ, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଯଦି ଆଜି ଅର୍ଥାତ୍ ଏଇ ଯେଉଁ 3 ଦିନ ରହିଥିଲା ତାଙ୍କର ଜେଲ ଶୁଣାଣି 26, 27, 28, ବେଲ୍ ଏଇ 3 ଦିନରେ ଯଦି ବେଲ୍ ଶୁଣାଣି ଠିକ୍ରେ ନ ହେଇପାରୁଛି, ତେବେ ପରବର୍ତ୍ତୀ ଶୁଣାଣି ନଭେମ୍ବର 14, 15ରେ ହେଇଥାନ୍ତା। ତେଣୁ ଏବେ କୁହାଯାଇପାରିବ ଶାହରୁଖ ଖାନକୁ ବଡ଼ ଆଶ୍ୱସ୍ତି, ଆର୍ୟନ ଖାନକୁ ବଡ଼ ଆଶ୍ୱସ୍ତି, କିନ୍ତୁ ଏହି ମାମଲାରେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ବର୍ତ୍ତମାନ ମୁକୁଲ ରୋହତଗୀ ଉଠେଇଲେଣି, ମୁନମୁନ ଧମେଚାଙ୍କର ଯିଏ ଓକିଲ ସିଏ ଉଠେଇଲେଣି, ଏଇ ଘଟଣାରେ ଏନସିବିର ଯେଉଁମାନେ ସେଠି ଲୋକାଲ ଅଫିସର ଅଛନ୍ତି ବା ସମୀର ୱାଙ୍ଖଡ଼େଙ୍କ କଥା କୁହନ୍ତୁ ବା ତାଙ୍କ ଟିମ୍ କଥା କୁହନ୍ତୁ, ତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ମଧ୍ୟ ଆଗାମୀ ସମୟରେ ବଢ଼ିବ। କାହିଁକି
ଏବଂ ମୁକୁଲ ରୋହତଗୀ ପୁରା ୱାରେଣ୍ଟକୁ କାଲି ପଢ଼ିଥିଲେ ହାଇକୋର୍ଟରେ ଏବଂ ୱାରେଣ୍ଟରେ ଯେଉଁ ଇନଫର୍ମେସନ ଦିଆଯାଇଥିଲା ସେ ମାଗିଥିଲେ କି ପୁରା ଇନଫର୍ମେସନ ଦିଆଯାଉ। ୱାରେଣ୍ଟରେ ଯେତିକି ଇନଫର୍ମେସନ ରହିଛି, ଯେଉଁ ଆଧାରରେ ଗିରଫ କରାଯାଇଛି ସେ ମେନସନ ହିଁ କରାଯାଏ ନାହିଁ ଓ ସେ ଆଧାରରେ ମଧ୍ୟ ତଥ୍ୟ ପୁରା ୱାରେଣ୍ଟରେ କ'ଣ ରହିବା କଥା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମୁକୁଲ ରୋହତଗୀ କି କୋଉ ଆଧାରରେ ଗିରଫ କରିଛ।
ସେଇଠି ହିଁ ଥିଲା କଥା ଯେ କେଉଁ ଆଧାରରେ ଏମାନଙ୍କୁ ଗିରଫ କରାଗଲା ଏବଂ କୋସାଭି ଯେ ସେଲ୍ଫି ଉଠେଇଥିଲେ ଏବଂ ସେ ସେଲ୍ଫି ହିଁ ଏମାନଙ୍କ ପାଇଁ କାଳ ହେଲା। କାହିଁକିନା ଜଣେ ପ୍ରାଇଭେଟ ଡିଟେକ୍ଟିଭ କୋସାଭି, ତାଙ୍କ କଥାରେ ଏମାନେ ଅହମ୍ମଦାବାଦରୁ ଆସିଲେ, ମୁମ୍ବାଇରେ ରହିଲେ ଗୋଟେ ଦିନ, ତାଙ୍କ ସହିତ ଜଣେ ପ୍ରାଇଭେଟ ଡିଟେକ୍ଟିଭ ଗଲା ଏବଂ ସେଦିନ ରାତିରେ ଯେତେବେଳେ ଡ୍ରଗ୍ ଯେଉଁ ସିପ୍ ଥିଲା ତା ଉପରେ ଚଢ଼ାଉ କଲେ ଏବଂ ତାଙ୍କ ସହିତ ସେ ରହିଲେ। ଏମାନଙ୍କର ପ୍ରଶ୍ନ ଥିଲା ଯେ କୋସାଭି କାହିଁକି ତାଙ୍କ ସହିତ ଥିଲେ? ପ୍ରାଇଭେଟ ଡିଟେକ୍ଟିଭ ବା ଯେଉଁମାନେ ହ୍ୱିସିଲ୍ ବ୍ଲୋୟର ସେମାନେ କ'ଣ ଆପଣଙ୍କ ସହିତ ଯାଆନ୍ତି କି? ବା ଏନସିବି ପୂର୍ବରୁ ଯେତେ କେସ୍ ବମ୍ବେ ହଉ ବା ସାରା ଭାରତର ଯେଉଁ ଯେଉଁ ସ୍ଥାନରେ ଏମିତି ରେଡ୍ କରିଛି, କେତେଟା କେସ୍ରେ ତାଙ୍କ ସହିତ ପ୍ରାଇଭେଟ ଡିଟେକ୍ଟିଭ ଯାଇଛନ୍ତି ବା କେତେଟା କେସ୍ରେ ସେମାନେ ଟିପ୍ ଆଧାରରେ କାମ କରିଛନ୍ତି ଏବଂ ତାଙ୍କ ସହିତ ଏମାନେ ଯାଇଛନ୍ତି? ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ପୁରା ତଦନ୍ତର ଦିଗ ରହିଛି ବା ବେଲ୍ ପ୍ଲି ସମୟରେ ଓକିଲମାନେ ଯିଏ ଥିଲେ, ମୁଖ୍ୟତଃ ଆର୍ୟନ ଖାନଙ୍କର ଓକିଲ,
କିନ୍ତୁ ଆର୍ୟନକୁ ଗିରଫ କରିବା, ପାଖାପାଖି 22 ଦିନ ଧରି ଜେଲରେ ରହିବା, ଇଏ ଆକୁ ନେଇକି ପରବର୍ତ୍ତୀ ସମୟରେ ଅବିନାଶ ଗୋଟେ ବଡ଼ ଯୁକ୍ତି ହେବ, ଗୋଟେ ବଡ଼ ତର୍କ ହେବ। ଯୋଉ ଆଧାରରେ ଗତକାଲି ଆମେ ଦେଖିଲୁ ମୁକୁଲ ରୋହତଗୀ ପୁରା କେସ୍କୁ ଆଗକୁ ନେଇଥିଲେ, ନିଜର ଦଲିଲ ପେଶ କରିଥିଲେ, ୟାକୁ ନେଇକି ଗୋଟେ ବଡ଼ ଯୁକ୍ତି ହେବ ଏବଂ ଏନସିବି ଉପରେ ଅଲରେଡି ପ୍ରଶ୍ନବାଚୀ ଉଠି ସାରିଛି। ଯୋଉ ଗିରଫ କରିବା ଏବଂ ତଦନ୍ତ ନେବା, ସମୀର ୱାଙ୍ଖଡ଼େ କୁହନ୍ତୁ, ୟାକୁ ନେଇକି ବଡ଼ ତର୍କ ଆଗାମୀ ସମୟରେ ପୁରା ଦେଶରେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ କେବଳ ଏନସିବି ନୁହେଁ, ପୂର୍ବରୁ ସିବିଆଇ ମାମଲାରେ ମଧ୍ୟ ସେମିତି ଦେଖିବାକୁ ମିଳିଛି। କାରଣ ଏବେ ନବାବ ମଲ୍ଲିକ ଯେବେଠୁ ମୁହଁ ଖୋଲିଲେଣି, ଏନସିପିର ନେତାମାନେ ଯେବେଠୁ ମୁହଁ ଖୋଲିଲେଣି, ଅନେକ ସମୟରେ ରାଜନୈତିକ ବୟାନବାଜି ଚାଲିବ। ଏବଂ ଜଣେ ଯଦି ଆଜି ଯେଉଁ କଥା ମୁକୁଲ ରୋହତଗୀ ଦର୍ଶାଉଛନ୍ତି ଯେ 22 ଦିନ କାଳ ଜଣକୁ କାହିଁକି ଜେଲରେ ରଖାଗଲା, ଏ ପ୍ରଶ୍ନ ମଧ୍ୟ ଆସନ୍ତାକାଲି ଉଠିବ। ଏବଂ ଯେଉଁ କଥା କୁହାଯାଉଛି ଯେ 25 କୋଟି ଟଙ୍କାର ଡିଲ୍, ସେଥିରୁ 8 କୋଟି ଟଙ୍କା ଦିଆଯାଇଥାନ୍ତା ସମୀର ୱାଙ୍ଖଡ଼େଙ୍କୁ, ଏଇ ଯେଉଁ ଏକ୍ସଟ୍ରୋସନର କଥା ଉଠୁଛି, ଇଏ ଯଦି ସତ ହେଇଥାଏ ବା ଯାହାର ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ସମୟରେ ଚାଲୁଛି, ୟା ଉପରେ କିଛି ବି ଟିକେ ଯଦି ସୁରାକ ମିଳେ, ସମ୍ଭବତଃ ଏ ଘଟଣା ବା ଏ ପୁରା ତଦନ୍ତର ଦିଗ ଭିନ୍ନ ଦିଗକୁ ଯିବ। ଏବଂ
आज अदालत में आदेश क्या आया है?
अरबाज मर्चेंट के फादर हैं।
आदेश आ गया है। All the three have given been granted bail. Conditions are to be put. Tomorrow all three will be out.
तो
God willing.
sir, Hindi में बताइए क्या कहा कोर्ट ने, हिंदी में बताइए, हिंदी में बताइए सर, हिंदी में।
कल कब तक आदेश आएगा सर? कल कब तक आदेश आएगा?
Detail order आज शाम को आ जाएगा और कल से God willing everybody out.
Counter आर्गुमेंट नहीं हो पाया सर, काउंटर आर्गुमेंट नहीं हो पाया, उसके पहले ऑर्डर आ गया।
तो सर क्या
जी,
काउंटर आर्गुमेंट नहीं हो पाया।
आदेश?
सारे आर्गुमेंट काउंटर आर्गुमेंट होने के बाद में ही ऑर्डर आता है। प्रोसीजर यही है।
पूरा काउंटर आर्गुमेंट हुआ, एक घंटा उनका आर्गुमेंट हुआ, एक घंटा हमारा हुआ, फिर ही ऑर्डर निकला।
सर, आज कि अचानक अदालत ने आदेश दिया, क्या हुआ था सर?
सारे सबमिशंस बराबर हो गए हैं, पूरा प्रोसीजर के अनुसार ही पूरा ऑर्डर हो गया, सबकी सुनवाई बराबर से हो गई and all have been given proper say and proper argument has been taken care and everything has been okay by the settlement.
बड़ा दिन है सर आपके लिए आज, बड़ा दिन है सर, बहुत दिनों से इंतजार कर रहे थे आप, बहुत दिनों से इंतजार कर रहे थे आप।
सर, असलम जी, कब तक निकल पाएंगे? कब तक निकल पाएंगे आपके बेटे?
बहुत दिनों नहीं, बहुत मिनटों से इंतज़ार कर रहे थे। 34,560 मिनट्स इतने दिन से मेरे बच्चे अंदर है, मेरा बच्चा अंदर है, आर्यन भी मेरे बच्चे जैसा है। तो 34,560, my missus was counting the minutes, not days. So you should remember the agony of these people. These children have been traumatized. Jail में जाना ट्रॉमेटिज्म है। Just imagine the plight of so many others who have been traumatized inside the jail. आज बच्चा दीवार के उस साइड पे तो पता चलता है एगनी क्या होती है। तो in the system has to be improvised to a greater extent for the social need. That's about it.
ଏବଂ ଓକିଲଙ୍କର ପ୍ରତିକ୍ରିୟା ଥିଲା କି ଏତେ ଦିନ ଧରି ଜେଲରେ ରହିବା ଏ ପିଲାମାନଙ୍କ ପାଇଁ ଟ୍ରମାଟାଇଜ ଥିଲା, କିନ୍ତୁ ଯେହେତୁ ନ୍ୟାୟିକ ତଦନ୍ତ ଜାରି ରହିଥିଲା ଏବଂ ପୁରା ଘଟଣାରେ ଏନସିବି ମଧ୍ୟ ଲଗାତାର ଯୁକ୍ତି ବାଢ଼ିଥିଲା କି କାହିଁକି ଆର୍ୟନ ଯଦି
No conditions yet. The court is still to pass detailed orders.
Sir, ये कहा जा रहा है कि कल
एक मिनट, एक मिनट, क्या सर
और मेरे को धक्का मार के लेकर आए। अब बेल मिल गई है पर अभी ऑर्डर पास नहीं हुआ है, डिटेल ऑर्डर नहीं पास हुआ।
क्या कहा कोर्ट ने, क्या कहा?
कोर्ट ने कहा बेल ग्रांटेड, बस इतना ही बोली।
और डिटेल्ड ऑर्डर कब आएगा सर?
अभी क्या मालूम बेटा, अभी करें।
नहीं, अभी नहीं, अभी
But I do not know, the court has just said bail granted, that's all. अभी कुछ नहीं है, ठीक है।
So will the three accused be able to come out today itself, or how will be the procedure?
That we don't know. Little difficult considering the time.
Okay, so will they be out tomorrow?
If the operative order is out today, hopefully tomorrow.
Yeah. So what will be the order that will be dictating tomorrow? He said in the evening tomorrow.
I'm sorry?
He said he'll be giving a detailed order tomorrow.
The reasons will come later. So that may be tomorrow, but the reasons will come first.
The reasons will come. So, but any details about how much bail bond and...
Not really.
क्या कंडीशन क्या डाले सर? कंडीशन कुछ है
Some usual conditions. Bail amount is not clear, but usual conditions, not to leave the country, not to leave the city without intimation, not to tamper with witnesses. These are standard conditions to join the investigations regularly, I think every Friday.
Sir?
So by when will the detailed order be expected?
कुछ
I think probably detailed order, the court has indicated tomorrow, but we don't know.
The most important question, does this mean all three of them will be out of prison today?
That is doubtful.
So this will be tomorrow by when they will be released?
Hopefully.
Sir क्या कंडीशंस क्या है सर?
Okay, thank you. So this was already telling us.
मतलब Prayer
Conditions probably will be not to tamper with witnesses, to attend the investigation every Friday, not to cooperate with the investigations, not to leave the country without permission of the court, not to leave the city without intimation to the authorities.
Sir bail bond कुछ मतलब पता है अमाउंट में क्या?
Figure amount मैं नहीं बताया, वो भी ऑर्डर आएगा फिर पता आ सकता है, आ सकता है।
आज सर आज ऑर्डर आ सकता है सर? चांसेस मतलब आज रिलीज होगी, कल रिलीज होंगे ये सब सर?
रिलीज तो शायद आज नहीं होगी, रिलीज शायद आज नहीं होगा।
नहीं कल, ठीक है।
ତେବେ ଆଜି ବେଲ୍ ମିଳିଯାଇଛି, କିନ୍ତୁ ଜେଲରୁ ବାହାରିଲା ବେଳକୁ ଶୁକ୍ରବାର କିମ୍ବା ଶନିବାର ହେଇପାରେ, କାରଣ ଆସନ୍ତାକାଲି ପୁରା ଅର୍ଡର କପି ଆସିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲିଗାଲ ପ୍ରୋସେସ୍ ରହିଛି ସିଏ ଶେଷ ହେଲା ପରେ ହିଁ ଆର୍ୟନ ଖାନ ଜେଲରୁ ମୁକୁଳି ପାରିବେ। ଏବଂ ବର୍ତ୍ତମାନ ସମୟରେ ଆର୍ୟନଙ୍କର ଏ ଯେଉଁ ମନ୍ନତ ଥିଲା ଦୀର୍ଘ ଦିନରୁ, ସେ ମନ୍ନତ ପୁରା ହେଇଥିବା ଆମେ କହିପାରିବା। ଘରକୁ ଯିବେ ଆସନ୍ତାକାଲି ଶୁକ୍ରବାର କିମ୍ବା ଶନିବାର ଯାଇପାରନ୍ତି, ଯେଉଁ ଲିଗାଲ ପ୍ରୋସେସ୍ ରହିଛି ସିଏ ଶେଷ ହେଲା ପରେ। କିନ୍ତୁ ଯାହା କଣ୍ଡିସନ ରହିଛି ବେଲ୍ର ବା ଯେଉଁ ଆଧାରରେ ଜମାନତ ମିଳିଛି ସେ ହୁଏତ ହେଇପାରେ, ଯାହା ଓକିଲ କହୁଥିଲେ କି ଯେଉଁ ସାକ୍ଷୀ ବା ପ୍ରମାଣ ରହିଛି ତାକୁ ପ୍ରଭାବିତ କରିବେ ନାହିଁ ଆର୍ୟନ ଖାନ। ଏଥିସହିତ ପୁରା ଯେଉଁ ଲିଗାଲ ପ୍ରୋସେସ୍ ରହିବ ବା ତଦନ୍ତ ରହିବ ସେଥିରେ କୋଅପରେଟ୍ କରିବେ ଅଧିକାରୀଙ୍କୁ, ଅଫିସରଙ୍କୁ, ଏବଂ ରାଜ୍ୟ ବାହାରକୁ, ଦେଶ ବାହାରକୁ ସିଟି ଛାଡ଼ି ଯିବେ ନାହିଁ। ଏ ତମାମ କଣ୍ଡିସନ ରହିଛି, ଏ ଆଧାରରେ ଆର୍ୟନକୁ ବେଲ୍ ମିଳିଛି ବର୍ତ୍ତମାନ ସମୟରେ। ଏବଂ ଏ ଯେଉଁ ଲିଗାଲ ପ୍ରୋସେସ୍ ରହିଛି ସେ ଶେଷ ହେଲା ପରେ ଶୁକ୍ରବାର କିମ୍ବା ଶନିବାର ଆର୍ୟନ ଖାନ ବେଲ୍ରୁ ବାହାରି ପାରନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର କି ଆର୍ୟନ ଖାନକୁ ବେଲ୍ ମିଳିଛି। କେବଳ ଆର୍ୟନ ନୁହେଁ, ଆର୍ୟନଙ୍କ ସହିତ ମୁନମୁନ ଧମେଚା, ଅରବାଜ ମର୍ଚାଣ୍ଟଙ୍କୁ ମଧ୍ୟ ବେଲ୍ ମିଳିସାରିଛି। ଏବଂ ଗୋଟେ ଲମ୍ବା ଯୁକ୍ତି ଥିଲା ମୁକୁଲ ରୋହତଗୀଙ୍କର ଗତକାଲି ମଧ୍ୟ, ଆଜି ମଧ୍ୟ। ଗତକାଲି ମଧ୍ୟ ଯେତେବେଳେ ଯୁକ୍ତି ହେଇଥିଲା, ପରବର୍ତ୍ତୀ ସମୟରେ ଶୁଣାଣି ଘୁଞ୍ଚା ଯାଇଥିଲା, ରାୟ ସଂରକ୍ଷିତ ରଖାଯାଇଥିଲା। ଆଜି ମଧ୍ୟ ଦୀର୍ଘ ସମୟ ଧରି ପାଖାପାଖି 2ଟା ସମୟରୁ ଲମ୍ବା ଶୁଣାଣି ଚାଲିଥିଲା, ଯୁକ୍ତିତର୍କ ଚାଲିଥିଲା। ଏନସିବି ଅଧିକାରୀ ନିଜର ଯୁକ୍ତି ରଖିଥିଲେ ଏବଂ ମୁକୁଲ ରୋହତଗୀ ବା ଆର୍ଯ୍ୟନଙ୍କ ଓକିଲ ମଧ୍ୟ ଯୁକ୍ତି ରଖିଥିଲେ। କିନ୍ତୁ ଅବିନାଶ, ଯାହା ଓକିଲ କହୁଥିଲେ କି ଯୋଉ ଆଧାରରେ ବେଲ୍ ମିଳିଛି, ସେ ଆଧାର ଗୁଡ଼ିକ ଯାହା କହୁଥିଲେ କି ତଥ୍ୟ ପ୍ରମାଣ ତାକୁ ଟେମ୍ପର କରିବେ ନାହିଁ ବା ପ୍ରଭାବିତ କରିବେ ନାହିଁ, ସିଟି ଛାଡ଼ି ଯିବେ ନାହିଁ, ଦେଶ ଛାଡ଼ି ଯିବେ ନାହିଁ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ଏ ପୁରା ମାମଲାରେ।
ସହଯୋଗ କରିବେ। ଇଏ ନର୍ମାଲ କଣ୍ଡିସନ, ଯେକୌଣସି ବ୍ୟକ୍ତିଙ୍କୁ ବେଲ୍ ମିଳେ ତାର 6 ମାସ ପର୍ଯ୍ୟନ୍ତ ତାଙ୍କୁ ସାଧାରଣତଃ ସିଟି ବାହାରକୁ ଯିବା ପାଇଁ ମନା କରାଯାଇଥାଏ ଏବଂ କୌଣସି ଏଭିଡେନ୍ସକୁ ଟେମ୍ପର କରିବା ପାଇଁ ମନା କରାଯାଇଥାଏ। ଇଏ ନର୍ମାଲ। କିନ୍ତୁ କେତେ ଟଙ୍କାର ବେଲ୍ ବଣ୍ଡ ତା ଉପରେ ବି ନିର୍ଭର କରେ ବା ବ୍ୟକ୍ତିଗତ ମୁଚାଲିକା ଜଣେ କି ଦୁଇ ଜଣ 50,000 କି ଲକ୍ଷେ, ତାକୁ ଆସନ୍ତାକାଲି ଯେତେବେଳେ କମ୍ପ୍ଲିଟ୍ ବେଲ୍ ଅର୍ଡ଼ର ଆସିବ ତାକୁ ଦେଖାଯିବ। କିନ୍ତୁ ଏମାନଙ୍କ ବିରୋଧରେ ଯେଉଁ ସେକ୍ସନ ଲାଗିଥିଲା 80C read ଏବଂ 20B purchase ମାନେ କିଣିବା, 27 consumption, 28 attempt to commit offence, 29 abetment or conspiracy, ଏଇ 29 ସେକ୍ସନକୁ ବିରୋଧ କରୁଥିଲେ ମୁକୁଲ ରୋହତଗୀ। 35 procurement and culpable mental state, ଏକଥାକୁ ସେ ବିରୋଧ କରୁଥିଲେ। ଏବଂ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ କହିଲେ ଯେ ଯିଏ ଅରବାଜ ମର୍ଚେଣ୍ଟ ତାଙ୍କ ଜୋତାରୁ 6 ଗ୍ରାମର ଚରସ ମିଳିଥିଲା, ମୁନମୁନ ଧମେଚାଙ୍କ ରୁମ୍ରୁ 5 ଗ୍ରାମର ଗାଞ୍ଜା ସିଜ୍ ହୋଇଥିଲା, ଆର୍ୟନ ଖାନଙ୍କ ପାଖରୁ କିଛି ମିଳିନଥିଲା। ସେ କହିଲେ ଯେ ଏମାନେ କେବେ ବି ପେଡଲର ହେଇପାରିବେ ନାହିଁ ଏବଂ ଏମାନଙ୍କର ଚାର୍ଟକୁ ଏନସିବି ଯେତେବେଳେ କହିଥିଲା, ଯେଉଁ ମୂଳ ଯିଏ ପାଟିଲ ଥିଲେ ଏନଡିପିଏସ୍ର ସ୍ପେଶାଲ କୋର୍ଟର ଜଜ୍ ଜଷ୍ଟିସ୍ ଭିଭି ପାଟିଲ, ତାଙ୍କ ପାଖରେ ଏମାନେ ଯେଉଁ ଅକ୍ଟୋବର 20 କପିରେ ଏମାନେ ଉଲ୍ଲେଖ କରିଥିଲେ ଯେ ହ୍ୱାଟ୍ସଆପ୍ ଚାଟ୍ ଦର୍ଶାଉଛି ଏମାନେ ବହୁତ ବଡ଼ କାରବାର କରନ୍ତି। ମୁକୁଲ ରୋହତଗୀ ଉଲ୍ଲେଖ କଲେ କ୍ରୁଜ୍ ପାର୍ଟି ସହିତ ଏମାନଙ୍କ ହ୍ୱାଟ୍ସଆପ୍ ଚାଟ୍ର ସମ୍ପର୍କ କ'ଣ, କ୍ରୁଜ୍ ପାର୍ଟି ରିଲେଟେଡ୍ ଗୋଟିଏ ବି ଚାଟ୍ ଏମାନେ କରିଛନ୍ତି କି, ଯଦି ନା ଏ କେସ୍ ସହିତ ସେ କେସ୍ର କ'ଣ ସମ୍ପର୍କ ଅଛି, ଯାହାକୁ ନେଇ ପ୍ରଥମ ବେଲ୍ ପ୍ଲିର ପ୍ରଥମ କୁହାଯାଇପାରିବ ଯେ ଭିକ୍ଟ୍ରି ବା ଏମାନଙ୍କ ଫେଭରରେ ସେଇଟା ଯାଇଥିଲା। ତାପରେ ଏନଡିପିଏସ୍ କୋର୍ଟ ପୂର୍ବରୁ ଯାହାକୁ ଆଧାର କରି ବେଲ୍ ଡିନାଏ କରିଥିଲେ ତାହା ଥିଲା connection with cell and his associate। ତାକୁ ଯେତେବେଳେ ମାନେ ଡିନାଏ କଲେ, ଅର୍ଥାତ୍ ଯିଏ ଆର୍ୟନ ଖାନଙ୍କର ତାଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ପାଖରୁ କିଛି ମିଳିନାହିଁ, ତେଣୁ ଆପଣ କେମିତି ତାଙ୍କ ବିରୋଧରେ କେସ୍ ଲଗେଇଲେ?
କିନ୍ତୁ ଏନସିବି ଲଗାତାର ଏ ଯୁକ୍ତି ରଖୁଥିଲା ଅବିନାଶ କି ଅନ୍ତର୍ଜାତୀୟ ପେଡଲରଙ୍କ ସହିତ, ଇଣ୍ଟରନ୍ୟାସନାଲ ପେଡଲରଙ୍କ ସହିତ ଆର୍ୟନ ଖାନଙ୍କର ସମ୍ପୃକ୍ତି ରହିଛି ଏବଂ ଯଦି ଆର୍ୟନ ବାହାରକୁ ଯାଉଛନ୍ତି ତାହେଲେ ସିଏ କୋଉଟା କୋଉଠି ପ୍ରଭାବିତ ହେବ ଏବଂ ସେ ଲିଙ୍କକୁ ଏଷ୍ଟାବ୍ଲିଶ କରିବା ପାଇଁ ଲଗାତାର ଆର୍ୟନକୁ ଜେଲରେ ରଖାଯାଇଥିଲା। ଇଏ ଥିଲା ଏନସିବିର ଯୁକ୍ତି।
କିନ୍ତୁ ଏନସିବିର ଯୁକ୍ତିକୁ ମୁକୁଲ ରୋହତଗୀ କହିଲେ ଆପଣ ଆଉ ଗୋଟିଏ ଏନଡିପିଏସ୍ରେ କେସ୍ କରେଇ ପାରିବେ, ଆପଣ ଯେଉଁ କେସ୍ଟି କରିଛନ୍ତି ତାହା ହେଲା ସେଦିନର କ୍ରୁଜ୍ ପାର୍ଟି ମାମଲା ରିଲେଟେଡ୍ କେସ୍। ଯଦି ସେ ଅନ୍ୟ କୌଣସି ଡ୍ରଗ୍ ପେଡଲରଙ୍କ ସହିତ, ଅନ୍ତର୍ଜାତୀୟ ପେଡଲରଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଏନଡିପିଏସ୍ ଆଇନ ଅନୁସାରେ ଆପଣ ଆଉ ଗୋଟିଏ ମାମଲା ରୁଜୁ କରନ୍ତୁ ଏବଂ ସେଥିରେ ତଥ୍ୟ ପ୍ରମାଣ ସହିତ ତାଙ୍କୁ ଗିରଫଦାରୀ ଦର୍ଶାନ୍ତୁ, ଯେଉଁ ଆଧାରରେ ସେକ୍ସନ 41ରେ ତାଙ୍କୁ ନୋଟିସ୍ ସର୍ଭ କରିବେ। କିନ୍ତୁ ଆପଣଙ୍କର ଯେଉଁ ଆରେଷ୍ଟ ମେମୋ ସେଥିରେ କେଉଁଠି ବି ଆପଣ ୟୁଜ୍ ଶବ୍ଦ ବ୍ୟବହାର କରିନାହାନ୍ତି, ତାର ଅର୍ଥ ପର୍ସନାଲ କନଜମ୍ପସନ୍। ତେଣୁ ଜଣେ ବ୍ୟକ୍ତି ତାର ସ୍ୱାଧୀନତା ବା ତାର ଅଧିକାର ରହିଛି, ସେ ନିଜେ କନଜମ୍ପସନ୍ କରିଛି, ସେ କାହାକୁ ଦେଇନାହିଁ, ତାକୁ ଆଧାର କରି ଆପଣ ଜଣଙ୍କୁ ଆରେଷ୍ଟ କରି ଏଦିନ ଜେଲରେ ରଖିପାରିବେ ନାହିଁ। ତେଣୁ ଏନସିବି ସେଇଠି ଯୁକ୍ତି ଦର୍ଶାଇଥିଲେ। ଏନସିବିର ଯେଉଁ ଆଡିସନାଲ ଏଏସଜି ଅଛନ୍ତି ଅନିଲ ସିଂ, on behalf of NCB ସିଏ ଆର୍ଗୁ କରିଥିଲେ ଯେ WhatsApp chat there is a specific reference to bulk quantity and that the Khan is not a first time consumer. Regarding the admissibility of the chats, the ASG said that they have a 65B certificate as required under the Indian Evidence Act and the chart are thus admissible. ସେ କହିଲେ ଯେ ଆମ ପାଖରେ ସେଇଟା ପ୍ରମାଣ ଅଛି, କିନ୍ତୁ ରୋହତଗୀଙ୍କ କହିବା କଥା ଏଇ କେସ୍ ସହିତ ତାର କୌଣସି ଯେହେତୁ ସମ୍ପର୍କ ନାହିଁ, ତେଣୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରଖାଯାଇ ପାରିବ ନାହିଁ, ଯାହାକୁ କୋର୍ଟ ଆଜି ଗ୍ରହଣ କଲେ ଏବଂ ବମ୍ବେ ହାଇକୋର୍ଟ ତିନି ଜଣଙ୍କୁ, ମୁନମୁନ ଧମେଚା ଯିଏ ମାର୍ଚାଣ୍ଟ ଏବଂ ତା ସହିତ ଆର୍ୟନ ଖାନ, ଏ ତିନି ଜଣଙ୍କୁ ବେଲ୍ ଦେଇଛନ୍ତି।
କେବଳ ଅବିନାଶ ସେତିକି ନୁହେଁ, 2 ଦିନ ପୂର୍ବରୁ ଓଡ଼ିଶାରୁ ଯେଉଁ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା କ୍ରୁଜ୍ ପାର୍ଟି ଘଟଣାରେ, ସେ ଦୁଇ ବ୍ୟକ୍ତିଙ୍କୁ ମଧ୍ୟ ସେସନ୍ସ କୋର୍ଟରୁ ଜାମିନ ମିଳିଯାଇଥିଲା। ସେ ବି ଏକ ବଡ଼ ଲିଡ୍ ଥିଲା ଏ ଘଟଣାରେ, ଯାହାକୁ ପ୍ରେଜେଣ୍ଟ କରାଯାଇଥାଏ ହୁଏତ କୋର୍ଟରେ।
ନିଶ୍ଚିତ ଭାବରେ ୟା ପୂର୍ବରୁ ଓଡ଼ିଶାରୁ ରାଉରକେଲାରୁ ଯେଉଁ ଦୁଇ ଜଣ ପିଲା ଥିଲେ ତାଙ୍କୁ ବେଲ୍ ମିଳିଥିଲା 2 ଦିନ ତଳେ। କିନ୍ତୁ ଏଇ ଘଟଣାର ମୂଳକୁ ଯିବାର ଆବଶ୍ୟକତା ରହିଛି। ବାସ୍ତବିକ ଏନସିବି କାହିଁକି ରେଡ୍ କରିଥିଲା? ଏନସିବି ପାଖରେ ଯଦି ଲିଡ୍ ଥିଲା ତାହେଲେ ପ୍ରମାଣ କୁଆଡ଼େ ଗଲା? ସାକ୍ଷୀ ବର୍ତ୍ତମାନ ସାମ୍ନାକୁ ଆସି କାହିଁକି ବୟାନ ବଦଳାଉଛନ୍ତି? ଏବଂ ଯେତେବେଳେ ଏମାନେ ଜେଲରେ ଅଛନ୍ତି, ସାକ୍ଷୀ ଯଦି ବୟାନ ବଦଳାଉଛନ୍ତି, ଏକଥା ବି ଏନସିବି ଦର୍ଶାଇଥିଲା, ଏମାନେ ବାହାରକୁ ଗଲା ପରେ ସେ ସାକ୍ଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରନ୍ତି। କିନ୍ତୁ ଏଇଠି କଥା ହେଲା, ଯେଉଁ ସାକ୍ଷୀ ଯେଉଁମାନେ ଏ ଘଟଣାରେ ଥିଲେ ସେମାନେ ଓଲଟି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେଣି। ତେଣୁ ଏଇସବୁ ଦିଗ ଗୁଡ଼ିକ ଯେତେବେଳେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା, ସମ୍ଭବତଃ ଏନସିବି ପାଖରେ ଆଉ ସେମିତି କିଛି ବଡ଼ ପ୍ରମାଣ ବା ଦସ୍ତାବିଜ ନାହିଁ କୋର୍ଟ ସାମ୍ନା ରଖିବା ପାଇଁ, ଯେଉଁଥିପାଇଁ ତିନି ଜଣଙ୍କୁ ଆଜି ବେଲ୍ ମିଳିଛି।
ନିହାତି ସମ୍ଭବତଃ ସେ ଦଲିଲ ନଥିଲା ଯେଉଁ ଆଧାରରେ ଆଉ ହୁଏତ ଆର୍ୟନ ଖାନକୁ ରଖାଯାଇ ପାରିଲା ନାହିଁ ଜେଲରେ। କିନ୍ତୁ ଇଏ ବଡ଼ ଖବର ଏବଂ ବଡ଼ ଅପଡେଟ୍। ଲଗାତାର ବେଲ୍ ପାଇଁ ସଂଘର୍ଷ କରିଥିଲେ ଆର୍ୟନ ଏବଂ ଶେଷରେ ଦୁଇ ଦୁଇ ଥର ରିଜେକ୍ଟ ମଧ୍ୟ ହୋଇଥିଲା ଏବଂ କଥା ଆସିଥିଲା ବମ୍ବେ ହାଇକୋର୍ଟକୁ। ଯେତେବେଳେ ମୁମ୍ବାଇ ସେସନ୍ସ କୋର୍ଟରେ ବେଲ୍ ଖାରଜ ହୋଇଥିଲା, ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆର୍ୟନଙ୍କର ଓକିଲ ଏବଂ ହାଇକୋର୍ଟରେ ଆଜି ଆର୍ୟନ ଖାନକୁ ବେଲ୍ ମିଳିଛି। ଏଥିସହିତ କେବଳ ଆର୍ୟନ ନୁହେଁ, ଆର୍ୟନଙ୍କ ସହିତ ଗିରଫ ହୋଇଥିବା ଆର୍ୟନଙ୍କର ସାଙ୍ଗ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା, ଯିଏକି ଆର୍ୟନଙ୍କ ସହିତ ଯେଉଁ 8 ଜଣ ଗିରଫ ହୋଇଥିଲେ ତାଙ୍କ ଭିତରେ ଥିଲେ, ମୁନମୁନ ଧମେଚାଙ୍କୁ ମଧ୍ୟ ମିଳିଛି ବେଲ୍। ଏବଂ ୟା ଭିତରେ ଦୀର୍ଘ ଦିନ ଧରି ଯେଉଁ ଯୁକ୍ତି ଥିଲା ଏବଂ ବର୍ତ୍ତମାନ ଯେଉଁ ଯୁକ୍ତି ବା ଚର୍ଚ୍ଚାର ବିଷୟ ଶେଷରେ ଏନସିବିର ଟପ୍ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ନେଇକି ଏବଂ ଯେଉଁ ଆଧାରରେ ଏନସିବି ଆର୍ୟନ ଖାନକୁ ଗିରଫ କଲା, ପରବର୍ତ୍ତୀ ସମୟରେ କେବଳ ହ୍ୱାଟ୍ସଆପ୍ ଚାଟ୍କୁ ନେଇକି ଜଣକୁ ଏତେ ଦିନ ଧରି ଜେଲରେ ରଖାଯାଇ ନପାରେ, ଏ ଯୁକ୍ତି ଶେଷରେ ଉପସ୍ଥାପନ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ଯୁକ୍ତି ରଖିଥିଲେ ମୁକୁଲ ରୋହତଗୀ, ସତୀଶ ମାନସିନ୍ଧେ। ଶେଷରେ ଆର୍ୟନ ଖାନକୁ ମିଳିଛି ବେଲ୍ ଏବଂ ଇଏ ବଡ଼ ଖବର, ଆର୍ୟନଙ୍କ ବେଲ୍ ମିଳିବା। ଅବିନାଶ, ଆର୍ୟନଙ୍କ ବେଲ୍ ମିଳିବା ଏବଂ କିଛି ଦିନ ପୂର୍ବରୁ ଆର୍ୟନକୁ ଭେଟିବା ପାଇଁ ଶାହରୁଖ ଖାନ ମଧ୍ୟ ଯାଇଥିଲେ ଏବଂ ଶାହରୁଖ ଖାନଙ୍କର ସେ ଗେସ୍ଚର ମଧ୍ୟ ସମସ୍ତେ ଦେଖିଥିଲେ। ବର୍ତ୍ତମାନ ଯେଉଁ ସମୟ, ସେ ସମୟରେ ଶାହରୁଖ ଖାନ ଯାଇଥିଲେ ଏବଂ ତାଙ୍କ ପୁଅଙ୍କୁ ଭେଟିଥିଲେ ଏବଂ ଆସିଥିଲେ। ବର୍ତ୍ତମାନ ସମୟରେ ଶାହରୁଖ ଏବଂ ଆର୍ୟନ, ତାଙ୍କ ପରିବାର ଲୋକେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବେଲ୍ ମିଳିବା।
ନିଶ୍ଚିତ ଭାବରେ ଏକଥା ମଧ୍ୟ ପ୍ରଥମ ଦିନରୁ ମୁକୁଲ ରୋହତଗୀ ସ୍ପଷ୍ଟ କରିଥିଲେ ଯେ ଷ୍ଟାର କିଡ୍ ହିସାବରେ ଲର କୌଣସି ବ୍ୟତିକ୍ରମ ନାହିଁ। ଭାରତୀୟ ସମ୍ବିଧାନର ପ୍ରତ୍ୟେକଟି ନିୟମ ଅନୁସାରେ ବା ସିଆରପିସିର ପ୍ରତ୍ୟେକ ନିୟମ ଅନୁସାରେ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଅଧିକାର ସମାନ, ସେ ଶାହରୁଖ ଖାନଙ୍କ ପୁଅ ହୁଅନ୍ତୁ ବା ଆଉ କିଏ ବି ହୁଅନ୍ତୁ। ମୁକୁଲ ରୋହତଗୀ ଏକଥା ପ୍ରଥମ ଦିନରୁ ସ୍ପଷ୍ଟ କରିଥିଲେ, ଏନ୍ଡିପିଏସ୍ ଆଇନ ଅନୁସାରେ ଯାହା ଯାହା କରିବା କଥା ଏନ୍ସିବି ତାହା କରିନାହିଁ ଏବଂ ଏହି ଘଟଣାକୁ କାହିଁକି ଏତେ ବଡ଼ ରୂପରେ ଏନ୍ସିବିର ଅଧିକାରୀମାନେ ବାହାରେ ଆସି ମିଡ଼ିଆରେ ବାଇଟ୍ ଦେବା, ପ୍ରତ୍ୟେକଟି କଥାରେ ସେମାନେ ଗଣମାଧ୍ୟମକୁ ଜଣାଇବା, ଏକଥା କାହିଁକି କରାଯାଉଛି, ଏକଥା ମଧ୍ୟ କୋର୍ଟରେ ଉଲ୍ଲେଖ କରିଥିଲେ ଯେ କେବଳ ତାଙ୍କ ବାପା ଜଣେ ବଲିଉଡର ଅଭିନେତା ବା ତାଙ୍କର ସେତିକି ସାମାଜିକ ପରିଚିତି ରହିଛି, ଇଏ କଥା ମଧ୍ୟ ଉଠାଯାଇଥିଲା। ତା ନହେଲେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ଯେଉଁ ଯେଉଁ ଧାରା ଲାଗିବା କଥା ଶାହରୁଖ ଖାନଙ୍କ ପୁଅଙ୍କ ବିରୋଧରେ, ସେସବୁ କଥା କାହିଁକି ଲାଗିନଥିଲା? ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ପଞ୍ଜାବ ଆଉ ହରିୟାଣାର ଗୋଟେ କେସ୍ରେ ଉଦାହରଣ ଦେଇଥିଲେ ଏନ୍ଡିପିଏସ୍ ମ୍ୟାଟର, ଯେଉଁଠି ହ୍ୱାଟ୍ସଆପ୍ ଚାଟ୍କୁ ଗ୍ରହଣ କରାଯାଇ ନଥିଲା, 65B Indian Evidence Actor digital certificate ତାଙ୍କ ପାଖରେ ନଥିଲା ବୋଲି। ଏଠି ଏମାନେ ସେ ଡିଜିଟାଲ ସାର୍ଟିଫିକେଟ୍ ହାସଲ କରିବା ପରେ ମଧ୍ୟ ଏ କେସ୍ ସହିତ ତା ରିଲେଟେଡ୍ ନୁହେଁ ବୋଲି ପ୍ରମାଣିତ ହେଲା। ତେଣୁ ମୁକୁଲ ରୋହତଗୀଙ୍କର କହିବା କଥା ଯେ ପୁଲିସ, ଏନ୍ସିବି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅତ୍ୟନ୍ତ ତରବରିଆ ଭାବରେ ଅନେକ କାମ କରିଛନ୍ତି ଏବଂ ତାଙ୍କର ଧ୍ୟାନ ଇନଭେଷ୍ଟିଗେସନ ବା ଏଇ ଘଟଣାରେ ଯେତିକି ନାହିଁ, ଏ ଘଟଣାରୁ ଅଧିକ ମାତ୍ରାରେ କେମିତି ସାର୍ବଜନୀନ ହେବ ବା ଲୋକ ସେଥିରେ ଅଧିକ ଚର୍ଚ୍ଚା କରିବେ, ଏଇଥିରେ କୋଉଠି ନା କୋଉଠି ହେବା ଭଳି ମନେ ହେଉଛି। କିନ୍ତୁ ମୂଳତଃ ଏନ୍ସିବିର ଯୁକ୍ତିକୁ ଆଜି ବମ୍ବେ ହାଇକୋର୍ଟ କୋଉଠି ନା କୋଉଠି ଖାରଜ କରିଛନ୍ତି ବା ଶୁଣି ନାହାନ୍ତି ଏବଂ ମୁନମୁନ ଧମେଚା, ଅରବାଜ ମର୍ଚାଣ୍ଟ ଏବଂ ଆର୍ୟନ ଖାନ ଏ ତିନି ଜଣଙ୍କୁ, ଯେଉଁମାନେ ଏ ଦୁଇ ଜଣ କୋ ଆକ୍ୟୁଜ୍ଡ, ଏମାନଙ୍କୁ ବେଲ୍ ବା ଜାମିନ ପ୍ରଦାନ କରିଛନ୍ତି। ଆସନ୍ତାକାଲି ତାଙ୍କର ଡିଟେଲ ଜାମିନ ବା ବେଲ୍ ଅର୍ଡର ଆସିବ।
କିନ୍ତୁ ଅବିନାଶ, ୟା ଭିତରେ ଆଉ ଏକ ବଡ଼ ଦିଗ ମଧ୍ୟ ରହିଛି ଏବଂ ୟାକୁ ନେଇକି ଅନେକ ପ୍ରଶ୍ନ ବି କରିଛନ୍ତି। ଯଦି ଆପଣ ଆର୍ୟନ ଖାନକୁ କେବଳ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ଗିରଫ କରୁଛନ୍ତି, ତାହେଲେ ଗତ ବର୍ଷ ମଧ୍ୟ ଯେଉଁ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା ଏବଂ ବଲିଉଡର ଡ୍ରଗ୍ସ ଲିଙ୍କ କଥା ଆସିଥିଲା, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ଅନେକ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଆସିଥିଲେ ସ୍କାନରକୁ ଏବଂ ସେ ସମୟରେ ମଧ୍ୟ ସେମାନଙ୍କ ଚାଟ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା, କିନ୍ତୁ ସେମାନଙ୍କୁ କେବଳ ପଚରା ଉଚରା କରି ଛଡ଼ାଯାଇଥିଲା, ଗିରଫ କରାଯାଇନଥିଲା। ୟାକୁ ନେଇ ମଧ୍ୟ ଏବେ ବଡ଼ ତର୍କ।
ନିଶ୍ଚିତ ଭାବରେ, କାରଣ ଆପଣ ରିୟା ଚକ୍ରବର୍ତ୍ତୀ ମାମଲାରେ ବି ସେୟା ହେଇଥିଲା। ଭାରତର ଯେଉଁ IT act ରହିଛି, ସେଇ ଅଧୀନରେ 65B ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ତାକୁ ଡିଜିଟାଲି ଆପଣ ଏଷ୍ଟାବ୍ଲିଶ କରାଇବେ। ସେ ଯେକୌଣସି ସୋସିଆଲ ମିଡ଼ିଆ ରିଲେଟେଡ୍ ପୋଷ୍ଟିଂ ହଉ ବା ସୋସିଆଲ ମିଡ଼ିଆ ରିଲେଟେଡ୍ ଚାଟ୍ ହଉ, ଆପଣ ମେସେଞ୍ଜର କଥା କହିପାରନ୍ତି, ହ୍ୱାଟ୍ସଆପ୍ କଥା କହିପାରନ୍ତି ବା ଟ୍ୱିଟରରେ ଡିଏମ୍, ପର୍ସନାଲ ଡିଏମ୍ କଥା କୁହନ୍ତୁ ବା ଗ୍ରୁପ୍ ଯେଉଁ ଟୁଲ୍ କିଟ୍ ହେଇଥିଲା, ଏ ସବୁର ଗୋଟିଏ 65B Indian Evidence Act। ଯଦି ଡିଜିଟାଲ ସାର୍ଟିଫିକେଟ୍ ଆପଣ ଯେକୌଣସି ତଦନ୍ତକାରୀ ଅଧିକାରୀ ହାସଲ ନ କରୁଛନ୍ତି, ତାହେଲେ ତାକୁ କୋର୍ଟରେ ଗ୍ରହଣଯୋଗ୍ୟ ବା ତାକୁ ବିଚାରଯୋଗ୍ୟ କରାଯିବ ନାହିଁ। ଯେମିତି ଆପଣଙ୍କର କିଛି କେସ୍ରେ ପୂର୍ବରୁ ସୁପ୍ରିମକୋର୍ଟ ଏବଂ ପଞ୍ଜାବ ହରିୟାଣା କେସ୍ରେ ଯେଉଁ କଥା ଏଥର ମୁକୁଲ ରୋହତଗୀ ଉଦାହରଣ ଭାବରେ ଦେଇଛନ୍ତି। ତେଣୁ ଅନେକ ସମୟରେ କିଛି ଭାବିବା ବା ଚିନ୍ତାଧାରାକୁ ନେଇ ଏଠି କୋର୍ଟରେ ତାକୁ ପ୍ରମାଣ ସିଦ୍ଧ କରାଯାଇପାରିବ ନାହିଁ, ଯାହା ଆର୍ୟନ ଖାନଙ୍କ କେସ୍ ମାମଲାରେ ଦେଖିବାକୁ ମିଳିଛି ଯେ ଗୋଟିଏ ଦିଗ ହେଲା ଏଇ ମାମଲାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି।
ନିହାତି ଅନେକ ଏହାକୁ ବ୍ୟତିକ୍ରମ ମଧ୍ୟ କହୁଛନ୍ତି ଏବଂ କିଛି ନଜରରୁ ହଟେଇବା ପାଇଁ ଏ ଘଟଣା କରାଯାଇପାରେ, ତାକୁ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଆସିବା, ଆଲୋଚନା କରିବା। ମୁଁ ଅବିନାଶ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ପୁରା ଘଟଣା ପ୍ରଥମେ ଦର୍ଶକଙ୍କୁ କହିବା। ଯେତେବେଳେ ବଡ଼ ଖବର କି ଆର୍ୟନକୁ ଜାମିନ ମିଳିଛି, ଏଥିସହିତ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଡ୍ରଗ୍ସ କ୍ରୁଜ୍ ମାମଲାରେ ଆର୍ୟନକୁ ଜାମିନ ମିଳିଛି, 3 ସପ୍ତାହ ପରେ ମିଳିଛି ଜାମିନ ଏବଂ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ ଆର୍ୟନ। ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ଜାମିନ ମିଳିଛି। ଏନସିବି ଯୁକ୍ତିକୁ ଖାରଜ କରିଛନ୍ତି ହାଇକୋର୍ଟ। ଆର୍ୟନଙ୍କ ଗିରଫକୁ ବେଆଇନ କହିଛନ୍ତି କୋର୍ଟ।
ବେଲ୍ ମିଳିଛି, ହେଲେ ଆଜି ବି ଜେଲରେ ରହିବେ ଆର୍ୟନ ଖାନ। ଆର୍ୟନଙ୍କ ପାଇଁ କେସ୍ ଲଢୁଥିଲେ ମୁକୁଲ ରୋହତଗୀ। ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୁରା ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍ ପ୍ରାଥମିକ?
ଧନ୍ୟବାଦ। ପ୍ରଥମତଃ ମୁଁ କହିବି ଯୋଉ NDPS Act 1985 ଯୋଉଟା ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ ହେଇଥିଲା, it was for good reason, but with time ଆପଣ ଦେଖିବେ ତାର ମିସୟୁଜ ବହୁତ ହଉଛି, କାରଣ ପଲିଟିକାଲ କେସ୍ ଗୁଡାକରେ ମଧ୍ୟ ଆପଣ NDPS ର ଯୋଉ 1985 କେସ୍କୁ ବହୁତ ମିସୟୁଜ ହଉଛି। For instance, I give example, ଗୋଟେ ଡ୍ରାଇଭର ଅଛି, ସେ ଜାଣିନି କିଛି, ତାକୁ ବାଟରେ କିଏ ଗୋଟେ ଡାକିଲେ and those people those are carrying ଯୋଉ ଡ୍ରଗ୍ସ ଗୁଡାକ, ଆଣ୍ଡ ଡ୍ରାଇଭର 3 ବର୍ଷ ସେ ଗାଡିଟା ଲୋନରେ ନେଇଥାଉଛି, ସେ ଗାଡିର ଇନଷ୍ଟଲମେଣ୍ଟ ବି ଦେଇପାରୁନି and he stays in the jail for 3-4 years. Subsequently ସେ ବାହାରେ ନ ବାହାରେ, ବଟ୍ ଅନଫର୍ଚୁନେଟଲି ଯୋଉ ଆକ୍ଟଟା ଫର ବେଟର ପର୍ପଜ ପାଇଁ ହେଇଥିଲା, ସେଇଟା ଆବସୋଲ୍ୟୁଟଲି ମିସୟୁଜ ହଉଛି। Let me very strongly say this act is absolutely misuse. ଆପଣ ଓଡ଼ିଶାରେ ବି ଦେଖନ୍ତୁ, I can give you 1000 instance, ଓଡ଼ିଶାରେ ବି ବହୁତ ମିସୟୁଜ ହଉଛି। ଯିଏ ଆକ୍ଚୁଆଲି ପେଡ୍ ସ୍ମଗଲର୍ସ ତାଙ୍କୁ ଧରାଯାଉନି। Same in the case of Aryan, means fortunately I am from the office of Mr. Rohatgi and I know the point what he led is that presumption. Suppose ଗୋଟେ ଆପଣ ପାର୍ଟି ଚାଲିଛି, if I am a guest, if my name is in the guest list, it doesn't mean that ମୁଁ drug peddler ହେଇଥିବି କି ମୁଁ consumption କରୁଥିଲି। ଯଦି ବି consumption ଆପଣ କରିବେ, ସେକ୍ସନ 37 ଅଣ୍ଡରରେ କେତେ ପୋଜିସନରେ ଅଛନ୍ତି। ଲାଷ୍ଟ ଟାଇମ ମଧ୍ୟ ମୁଁ ଆପଣଙ୍କ ଟିଭି ଥ୍ରୁରେ କହିଥିଲି ଯେ ତିନି ପ୍ରକାର ପୋଜିସନ ଅଛି। ଗୋଟେ ମିନିମମ୍ ଯୋଉମାନେ ନିଜ ପାଇଁ କରନ୍ତି, ଗୋଟେ କମର୍ସିଆଲ ଆଉ ମିନିମମ୍ ଭିତରେ ଏ ଲାଷ୍ଟ ଦୁଇଟା ପାଇଁ ବେଲ୍ ବହୁତ ଡିଫିକଲ୍ଟ। ଆଉ ଯୋଉମାନେ ଆକ୍ଚୁଆଲି ଯେତେବେଳେ ଆପଣଙ୍କର NDPS act ହେଇଥିଲା, ଇଟ୍ ୱାଜ ଆପଣଙ୍କର NDPS act ଗୋଟେ
କିନ୍ତୁ ବର୍ତ୍ତମାନ ସମୟରେ ଏନସିବିର ଯୁକ୍ତିକୁ ଗ୍ରହଣ କରିନାହାନ୍ତି, ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ ଏବଂ ଆର୍ୟନଙ୍କ ପାଇଁ ବଡ଼ ଆଶ୍ୱସ୍ତିର ବିଷୟ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ମହାପାତ୍ର, ଆମ ସହିତ ବରିଷ୍ଠ ଆଇନଜୀବୀ ଆଲୋଚନା କରିଥିଲେ।